ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ବିଜେପି ବିରୋଧରେ ଲଢ଼େଇ ଆରମ୍ଭ ହୋଇଛି। ମୋଦି ସରକାରକୁ କେନ୍ଦ୍ରରୁ ହଟାଇବା ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଉଛି। ସମସ୍ତ ବିରୋଧୀ ଦଳ ଏକତ୍ରିତ ହେବେ ଏବଂ 24 ନିର୍ବାଚନରେ ଶାସକ ପଦ୍ମ ପାର୍ଟିକୁ ଚେକ୍ ଦେବେ। ଏନେଇ ଅଣ୍ଟା ଭିଡ଼ା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହି ପ୍ରସଙ୍ଗକୁ ସାଧାରଣରେ ଗ୍ରହଣ କରିବା ଅସମ୍ଭବ ହୋଇପଡ଼ୁଛି, କାରଣ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହୋଇ ଗେରୁଆ ଦଳ ଉପରେ ଚାପ ପକାଇବା ଅଭିଯାନ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ନୀତିଶ ଏଭଳି ଉଦ୍ୟମ କରିଥିଲେ। ବର୍ତ୍ତମାନ ମଧ୍ୟ ପୁଣି ଜେଡିୟୁ ସୁପ୍ରିମୋ ନିଜ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଚର୍ଚ୍ଚା ହେଉଛି ଏହି ଅଭିଯାନର ସଫଳତାକୁ ନେଇ, କାରଣ ନୀତିଶଙ୍କ ଏହି ରାସ୍ତାରେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ କଣ୍ଟା ହେବା ଥୟ ବୋଲି କୁହାଯାଉଛି। ଗୋଟିଏ ପଟେ ନୀତିଶ ଏବଂ ଅନ୍ୟପଟେ ଦିଦି, ଯଦି ଉଭୟ ଏହି ରେସ୍ର ଅଟଳ, ତେବେ ଆଞ୍ଚଳିକ ଶକ୍ତି ଗଠନ ବଦଳରେ ବିଭାଜନର ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ଦିଲ୍ଲୀରେ ମେଳି ବାନ୍ଧୁଛନ୍ତି। ପ୍ରଥମେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଲେ। ଅନେକ ମୁଦ୍ଦା ଉପରେ ଆଲୋଚନା ହେଲା, କିନ୍ତୁ ପ୍ରମୁଖ ପ୍ରସଙ୍ଗ ଥିଲା ବିରୋଧୀଙ୍କୁ ଏକଜୁଟ କରିବା। ଏଥିପାଇଁ ଚୁକ୍ତିନାମା ମଧ୍ୟ ହୋଇଥିବା କୁହାଯାଉଛି। ରାହୁଲ ମଧ୍ୟ ଏକତ୍ରିତ ହୋଇ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ନୀତିଶଙ୍କ ମତରେ ସହମତି ପ୍ରକାଶ କରିଛନ୍ତି। ନୀତିଶ ଏବଂ ତେଜସ୍ୱୀ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି। ଇଏ ହେଉଛି ନୀତିଶଙ୍କ ଅଭିଯାନ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦିଓ ଜାତୀୟ ସ୍ତରରେ ବିରୋଧୀ ମେଣ୍ଟ ଗଠନ ଆରମ୍ଭ ହୋଇଛି, କିନ୍ତୁ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତ୍ୱ ଅବଲମ୍ବନର କଥା କହୁଛନ୍ତି, ସେମାନଙ୍କୁ ମୋର୍ଚ୍ଚାରେ ସାମିଲ କରିବା ସମ୍ଭବ ହେବ କି? ଦର୍ଶକ ବନ୍ଧୁ, ନିକଟରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କୋଲକାତା ଆସିଥିଲେ। ସିଏ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଏକ ବିରୋଧୀ ମୋର୍ଚ୍ଚା ଗଠନକୁ ନେଇ ଆଲୋଚନା ପରେ ସହମତି ପ୍ରକାଶ ପାଇଥିଲା। ପୂର୍ବରୁ ମଧ୍ୟ ଦିଦି ଦିଲ୍ଲୀରେ ବିରୋଧୀ ଏକତାର ବୈଠକ କରିଥିଲେ, କିନ୍ତୁ ଆଖିଦୃଷ୍ଟିଆ ସମର୍ଥନ ମିଳିନଥିଲା। ଆଉ ଏବେ ମମତା ଏବଂ ଅଖିଳେଶଙ୍କ ମଧ୍ୟରେ ମୋର୍ଚ୍ଚା ଗଠନରେ ଯେଉଁ ଆଲୋଚନା ସାମ୍ନାକୁ ଆସିଥିଲା, ସେଥିରେ କିନ୍ତୁ କେବଳ ବିଜେପି ନୁହେଁ, କଂଗ୍ରେସ ଠାରୁ ମଧ୍ୟ ସମାନ ଦୂରତା ବଜାୟ ରଖିବାକୁ ନିଷ୍ପତ୍ତି ହୋଇଛି। ଟିକେ ନଜର ପକାନ୍ତୁ, ଗୋଟିଏ ପଟେ ନୀତିଶ କଂଗ୍ରେସ ଦଳକୁ ସାମିଲ କରି ବିରୋଧୀ ମେଣ୍ଟ ଗଠନ କରିବାକୁ ଉଦ୍ୟମ କରୁଛନ୍ତି, ଅନ୍ୟପଟେ ଦିଦିଙ୍କ ମୋର୍ଚ୍ଚାରେ କିନ୍ତୁ କଂଗ୍ରେସର ଏଣ୍ଟ୍ରି ଉପରେ ରୋକ ଲଗାଯାଇଛି। ଅର୍ଥାତ୍ କୁହାଯାଉଛି, ଏଇଠି ହିଁ ଆଞ୍ଚଳିକ ଶକ୍ତିଙ୍କ ମଧ୍ୟରେ ଫାଟ ଆରମ୍ଭ ହୋଇଛି। ଏକତ୍ରିତ ଅଭିଯାନ କେତେ ସଫଳ ହେବ, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣମାନଙ୍କ ମନରେ ସୃଷ୍ଟି ହେଉଥିବ ଯେ ହଠାତ୍ ନୀତିଶ ଏତେ ସକ୍ରିୟ ହେବାର କାରଣ କ'ଣ ହେଇପାରେ? ଚର୍ଚ୍ଚା ହେଉଛି, ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। କଂଗ୍ରେସ ଅଭିଯୋଗ କରିଥିଲା କି ମୋଦି ସରକାର ଉଦ୍ଦେଶ୍ୟମୂଳକ ଭାବେ ଏହି କାର୍ଯ୍ୟ କରିଛନ୍ତି ଏବଂ ଏହି ପ୍ରସଙ୍ଗକୁ ସମସ୍ତ ବିରୋଧୀ ମହଲରେ ନିନ୍ଦା ମଧ୍ୟ କରାଯାଇଥିଲା। ଆଞ୍ଚଳିକ ଦଳଗୁଡ଼ିକ ବିଜେପି ସରକାର ଉପରେ ବର୍ଷିଥିଲେ। ଆଉ ନୀତିଶକୁ କେଉଁଠି ଗୋଟେ ଲାଗିଲା ଯେ ବର୍ତ୍ତମାନ ବିରୋଧୀ ଦଳଗୁଡ଼ିକ ଏକ ସ୍ୱରରେ ଅଛନ୍ତି, ତେଣୁ ମୌକା ଦେଖି ଛକା ମାରିବାକୁ ପ୍ଲାନ୍ ଆରମ୍ଭ ହେଲା। କାହିଁକି ନା ବିହାର ସିଏମ୍ ନୀତିଶ ଜଣେ ପଲିଟିକାଲ ରିଙ୍ଗ ମାଷ୍ଟର, ଏକଥା ସଭିଏଁ ଜାଣନ୍ତି। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ଯେଉଁ ଆଞ୍ଚଳିକ ଶକ୍ତିକୁ ଏକାଠି କରି ନିର୍ବାଚନ ଲଢ଼ିବାକୁ ଉଦ୍ୟମ ଆରମ୍ଭ ହୋଇଛି, ସେଠି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଣ୍ଟା ହେବା ସୁନିଶ୍ଚିତ ବୋଲି କୁହାଯାଉଛି। କାହିଁକି ନା ନୀତିଶଙ୍କ ବିରୋଧୀ ମେଣ୍ଟରେ କଂଗ୍ରେସ ସାମିଲ ହେବ, ଏପଟେ ଦିଦି କଂଗ୍ରେସ ମୁକ୍ତ ବିରୋଧୀ ମୋର୍ଚ୍ଚା ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଉଭୟଙ୍କ ବିରୋଧୀ ଏକତା ଅଭିଯାନକୁ ଦେଖିଲେ କେତେ ସଫଳ ହେବ, ତା ଅନୁମାନ ଆପଣ କରିପାରୁଥିବେ। ଆଉ ଯଦି ନୀତିଶ ଏଥିରେ ସଫଳ ହୁଅନ୍ତି, ତେବେ ବଙ୍ଗ ମୁଖ୍ୟ ଦିଦି କିନ୍ତୁ ତାଙ୍କ ରାସ୍ତାରେ କଣ୍ଟା ହେବା ଥୟ ବୋଲି କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ଅଦାନୀ ପ୍ରସଙ୍ଗ ଉଠାଇଥିଲା, ସେତେବେଳେ ଏଥିରେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ସହମତି ପ୍ରକାଶ କରିନଥିଲେ। ପୂର୍ବରୁ ବିରୋଧୀ ମେଣ୍ଟର ମଙ୍ଗ ଧରିବାକୁ ଯେଉଁ ପ୍ଲାନ୍ ଏହି ହେଭିୱେଟ୍ ମାନେ କରୁଛନ୍ତି, ସମସ୍ତଙ୍କର ମତ ଭିନ୍ନ ଭିନ୍ନ। ତେଣୁ ଏହା କେତେ ଦୂର ସଫଳ ହେବ, ତାହା ଆପଣ ଅନୁମାନ କରିପାରୁଥିବେ। ଏବଂ ବିଶେଷ କରି ନୀତିଶ ଏବଂ ମମତାଙ୍କ ଏହି ମୋର୍ଚ୍ଚା ଗଠନର ରଣନୀତି କେତେ ସକ୍ସେସ୍ ହେଉଛି, ତାହା ସମୟ ଅନୁସାରେ ସଠିକ୍ ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। କିନ୍ତୁ ଯଦି ବିରୋଧୀ ମେଣ୍ଟ ଗଠନ ହୁଏ, ତେବେ ଗେରୁଆ କ୍ୟାମ୍ପରେ କମ୍ପନ ସୃଷ୍ଟି ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ନୀତିଶ ଏବଂ ମମତାଙ୍କ ମନୋଭାବ ଗୋଟିଏ, ତାହା ହେଉଛି ବିଜେପିକୁ ବ୍ୟାକଫୁଟକୁ ଆଣିବା। କିନ୍ତୁ ଏଥିପାଇଁ ମନ ମିଶିବା ଜରୁରୀ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।